ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଲାଗି ରହିଥିବା ଉତ୍ତେଜନା ସାମାନ୍ୟ ଶାନ୍ତ ହେବାରେ ଲାଗିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 8 ପ୍ଲାଟୁନର ପୋଲିସ ଫୋର୍ସ ସେଠାରେ ମୁତୟନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ, ବାରିପଦା ଉପଜିଲ୍ଲାପାଳ ଦୟା ସିନ୍ଧୁ ପରିଡ଼ା, ବେତନଟି ଏସ୍ଡିପିଓ, ରାସଗୋବିନ୍ଦପୁର ବିଡିଓ, ତହସିଲଦାର ଆଦି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟରେ କଟକ ମେଡିକାଲ ଟିମ୍ ଏବଂ ଉତ୍ତରାଞ୍ଚଳ ଆରଡିସି ଘଟଣାସ୍ଥଳରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଆରଡିଏସ୍ପିର ଯୁଗ୍ମ ନିର୍ଦ୍ଦେଶକ, ଆରଡିଏଫ୍ସିର ଏସ୍ପିର ଯୁଗ୍ମ ନିର୍ଦ୍ଦେଶକ ଏବଂ ଅନ୍ୟ ଜଣେ ଡାକ୍ତର ବାରିପଦାରେ ଅଛନ୍ତି। ତେବେ ଆଉ ଏକ ଡାକ୍ତରୀ ଟିମ୍ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଶ୍ରମ ସ୍କୁଲରେ ବାସି ପଖାଳ ଖାଇ 147 ଜଣ ଅସୁସ୍ଥ ହୋଇଥିଲେ। ରାସଗୋବିନ୍ଦପୁର ଥାନା ଲୁଣଚାଟି ଗ୍ରାମର ପଞ୍ଚମ ଶ୍ରେଣୀର ଛାତ୍ରୀ ରୂପାଲି ମିଶ୍ରାଙ୍କର ମୃତ୍ୟୁ ହୋଇଛି। ଛାତ୍ରୀ ମୃତ୍ୟୁ ପରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାର ଆରଡିସି ସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି।